ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଜଳ ନିଷ୍କାସନ ସମ୍ପର୍କରେ ତଦାରଖ। 16 ନମ୍ବର ଜାତୀୟ ରାଜପଥର କଟକ ଓଏମପି ଛକଠାରୁ ଶିଖରପୁର ପର୍ଯ୍ୟନ୍ତ ବର୍ଷା ଦିନେ ଉପୁଜୁଥିବା ସମସ୍ୟା ବୁଲି ଦେଖିଲେ କଟକ ଲୋକସଭା ସଦସ୍ୟ ଉଦ୍ରହରି ମାହାତା ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ଏନ୍ଏଚ୍ଆଇ ଯନ୍ତ୍ରୀ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଉପୁଜୁଥିବା ସମସ୍ୟା ବୁଲି ଦେଖିଥିଲେ। ଏହି ସମସ୍ୟା କିପରି ଦୂର ହୋଇପାରିବ, ସେ ନେଇ ଏମ୍ପି ଶ୍ରୀ ମହାତା ବିଭାଗୀୟ ଅଧିକାରୀ ସହ ଆଲୋଚନା ମଧ୍ୟ କରିଥିଲେ। ବର୍ଷା ଦିନେ ରାସ୍ତାରେ ପାଣି ନିଷ୍କାସନ ଯେପରି ହୋଇପାରିବ, ସେ ଦିଗରେ କାର୍ଯ୍ୟ କରିବାକୁ କହିଥିଲେ। ରାସ୍ତା ଉପରେ ଜଳ ଯେପରି ନଯିବ, ତୁରନ୍ତ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।